ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ମାଇ ଗ୍ରାଣ୍ଡଫାଦର ବିଷୟରେ ଆମେ ପଢ଼ିବା, ଯାହା ବହୁତ ସିମ୍ପଲ୍ ଆଉ ସରଳ ଉପାୟରେ ଓଡ଼ିଆ ଟୁ ଇଂଲିଶ କେମିତି ଆମେ ଟ୍ରାନ୍ସଲେସନ୍ କରିବା, ଆମେ ଇଂଲିଶ କେମିତି ସହଜ ଉପାୟରେ ପଢ଼ିପାରିବା ଆଉ ଇଂଲିଶ ଗ୍ରାମାରକୁ ଆମେ କେମିତି ବୁଝିବା। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଯେଉଁ ଅଛି ଏଠି, ମାଇ ଗ୍ରାଣ୍ଡଫାଦର ଗୁଡ଼ିକ, ଅର୍ଥାତ୍ ମୋ ଜେଜେ, ମୋ ଜେଜେଙ୍କ ବିଷୟରେ ମୁଁ କିଛି ଏଠି ଆଲୋଚନା କରିବି। ଅର୍ଥାତ୍ ଇଂଲିଶରେ ଏଠି ଲେଖା ହେଇଛି, ତାକୁ ଓଡ଼ିଆରେ ବହୁତ ସରଳ ଭାବରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଏଠି ଆମର ଇଂଲିଶ ଗ୍ରାମାର ଗୁଡ଼ିକ କେମିତି ଦେଖିବେ ବ୍ୟବହାର ହେଇଛି, ତାହା ମଧ୍ୟ ଏଠାରେ ଆଲୋଚନା କରିବି। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, my grandfather, my grandfather, my grandfather means ମୋ ଜେଜେ। ମାଇ ଗ୍ରାଣ୍ଡଫାଦର ମିନ୍ସ କ'ଣ? ମୋ ଜେଜେ। ଅର୍ଥାତ୍ ମାଇ ଅର୍ଥାତ୍ କ'ଣ? ମୋର। ଗ୍ରାଣ୍ଡଫାଦର ଅର୍ଥାତ୍ ଜେଜେ। ମୋର ଜେଜେ ବାପା। ଜେଜେ ବାପା କହିଲେ ହେବ, ଜେଜେ କହିଲେ ମଧ୍ୟ ହେବ। My grandfather name is Mister Sarat Chandra Mohanty. ଦେଖନ୍ତୁ, ଏଠି ମାଇକୁ ମୋର, ମାଇ ମିନ୍ସ ମୋର। ଏଠି ଆପଣଙ୍କୁ ବୁଝିବା ପାଇଁ ହେଲେ ମୁଁ ୱିଥିନ୍ ବ୍ରାକେଟରେ ତାର ମିନିଂ ଗୁଡ଼ିକ ଲେଖିଦେଇଛି। ଗ୍ରାଣ୍ଡଫାଦର ମିନ୍ସ ଜେଜେ ବା ଅର୍ଥାତ୍ ଜେଜେବାପା ବା ଜେଜେ। ନେମ୍ ମିନ୍ସ ନାମ। Is, is ଅର୍ଥାତ୍ ଭର୍ବ। ଏଠି ସିଙ୍ଗୁଲାର ହୋଇଥିବାରୁ ଏଠି ଇଜ୍ ବ୍ୟବହାର ହେଲା। ମିଷ୍ଟର ଶରତ ଚନ୍ଦ୍ର ମହାନ୍ତି। ମୋର ଜେଜେ ବାପାଙ୍କ ନାମ ହେଉଛି ଶରତ ଚନ୍ଦ୍ର ମହାନ୍ତି। He is 70 years old. He is 70 years old. He ଅର୍ଥାତ୍ କାହାକୁ ବୁଝାଇଲା? ଶରତ ଚନ୍ଦ୍ର ମହାନ୍ତିକୁ ବୁଝାଇଲା। ହି, ଏଇଠି ଦେଖିବେ, ହି ଆଉ his ମଧ୍ୟରେ ବହୁତ ତଫାତ ଅଛି। ମାନେ ଏଇ ଆମର ମାଇ ଗ୍ରାଣ୍ଡଫାଦର ଉପରେ ଆଗକୁ ପଢ଼ିବା। ହି ହେଉଛି କିଏ? ଶରତ ଚନ୍ଦ୍ର ମହାନ୍ତି। ତାଙ୍କୁ କେତେ ବୟସ ହୋଇଛି? 70 ବର୍ଷ ବୟସ। ତଥାପି ସେ, sorry, yet he is active, strong and manages his normal work without anybody assistance. ମାନେ କହିବାର ଅର୍ଥ, he is 70 years old, ସେ 70 ବର୍ଷ ବୟସର ଅଟନ୍ତି। Yet he is active, ତଥାପି ସେ ଚଳଚଞ୍ଚଳ ଅଟନ୍ତି, ଅର୍ଥାତ୍ ଚଲାବୁଲା କରିପାରୁଛନ୍ତି। ଷ୍ଟ୍ରଙ୍ଗ, 70 ବର୍ଷ ବୟସ ହେଲା ପରେ ମଧ୍ୟ ସେ ମଜବୁତ ଅଛନ୍ତି, ଅର୍ଥାତ୍ ଷ୍ଟ୍ରଙ୍ଗ ଅଛନ୍ତି। And manage his normal work, and manage, manage means ପରିଚାଳନା, his normal work ଅର୍ଥାତ୍ ସାଧାରଣ କାମ ମଧ୍ୟ, ୱିଥାଉଟ୍ ଏନିବଡି ଆସିଷ୍ଟାନ୍ସ, ବିନା ସାହାଯ୍ୟ, ବିନା କୌଣସି ମାନେ ଲୋକଙ୍କର ସାହାଯ୍ୟରେ, ଏନିବଡି ଅର୍ଥାତ୍ ୱିଥାଉଟ୍ ଏନିବଡି ଆସିଷ୍ଟାଣ୍ଟ, ବିନା କୌଣସି ସାହାଯ୍ୟ ନେଇକରି ମାନେ ମୋ ଜେଜେବାପା ସାଧାରଣ କାମ ଗୁଡ଼ିକ କରିପାରୁଛନ୍ତି, ପରିଚାଳନା, ସାଧାରଣ କାମ ପରିଚାଳନା କରିପାରନ୍ତି। ସେ କେମିତି କରିପାରନ୍ତି, କ'ଣ କରିପାରନ୍ତି, ଦେଖିଲେ ନା? 70 ବର୍ଷ ହେଇଥିବ। ଅର୍ଥାତ୍ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ମନେ ରଖିଥିବା ଦରକାର, କେବେ ବି ଚିନ୍ତା କରିବେନି। ଅର୍ଥାତ୍ କୌଣସି କଥାକୁ ନେଇକରି, କୌଣସି ଗୋଟେ କାମ ଆପଣମାନଙ୍କର ରହିଯାଇଛି, ସେ କଥାକୁ ନେଇକରି କେବେ ଚିନ୍ତା କରିବେନି। ସେ କାମ କରି କରି ଯିବେ, ଆଗକୁ ଯାହା ହେବ ତାକୁ ଦେଖିକି ଯୋଜନା କରିବେ। କିନ୍ତୁ ଆଗକୁ ଭାବିବେ ସେୟା ହେଇଯିବ ବୋଲି କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସେମିତି ଏଇଠି ଅର୍ଥାତ୍ ଜେଜେଙ୍କର ଏଇଠି 70 ବର୍ଷ ବୟସ ହେଲା ପରେ ମଧ୍ୟ ସେ ଚଳପ୍ରଚଳ ହେଇପାରୁଛନ୍ତି, ବହୁତ ମଜବୁତ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। And manage his normal work without anybody assistance, ବିନା କୌଣସି ସାହାଯ୍ୟରେ ସେ ନର୍ମାଲ ଅର୍ଥାତ୍ ନର୍ମାଲ ୱାର୍କ ଗୁଡ଼ିକ ବହୁତ ସୁନ୍ଦର ଭାବରେ ପରିଚାଳନା କରିପାରନ୍ତି। Next, he wears dhoti Punjabi and looks like a pandit. ଦେଖନ୍ତୁ, ସେ he wears means ପିନ୍ଧନ୍ତି। ସେ କ'ଣ ପିନ୍ଧନ୍ତି? ଧୋତି ପଞ୍ଜାବୀ। ଧୋତି ପଞ୍ଜାବୀ ପିନ୍ଧନ୍ତି ଆଉ ସେ ପଣ୍ଡିତ ଭଳିଆ ଦେଖାଯାଆନ୍ତି। ପଣ୍ଡିତ, ପଣ୍ଡିତ, ପଣ୍ଡିତ ଜାଣିଥିବେ, ଯେଉଁଟା ପୁରାଣ ଶାସ୍ତ୍ର ପଢ଼ିଥିବେ, ବ୍ରାହ୍ମଣକୁ ପଣ୍ଡିତ ବୋଲି କୁହାଯାଏ। ଲୁକ୍ସ ଲାଇକ୍ ଅର୍ଥାତ୍ ପଣ୍ଡିତମାନଙ୍କୁ ଯେମିତି ଭଲ ପାଆନ୍ତି, ଅର୍ଥାତ୍ ସେମିତି ରହିବାକୁ ସେ ଚେଷ୍ଟା କରନ୍ତି ଆଉ ସେମିତି ଭାବରେ ମଧ୍ୟ ରୁହନ୍ତି। He wears spectacles. ଅର୍ଥାତ୍ ସ୍ପେକ୍ଟାକ୍ଲେସ୍ ମିନ୍ସ କ'ଣ? ଏଇଟା ୱିଥିନ୍ ବ୍ରାକେଟରେ ଲେଖା ହେଇଛି ଚଷମା। ଅର୍ଥାତ୍ ସେ ପିନ୍ଧନ୍ତି, କ'ଣ ପିନ୍ଧନ୍ତି? ଚଷମା ପିନ୍ଧନ୍ତି। ଆମେ ଗଗଲେସ୍ ଆଉ ସ୍ପେକ୍ଟାକ୍ଲେସ୍ ମିନ୍ସ ଡିଫରେଣ୍ଟ ଅଛି। ଗଗଲେସ୍ ଆମେ ଷ୍ଟାଇଲ୍ ପାଇଁ ପିନ୍ଧନ୍ତି, ସ୍ପେକ୍ଟାକ୍ଲେସ୍ ମାନେ ଚଷମା, ଅର୍ଥାତ୍ ଦେଖାଯାଉନଥିଲେ ତାଙ୍କ ଚଷମା ପିନ୍ଧନ୍ତି, ସେଟାକୁ ସ୍ପେକ୍ଟାକ୍ଲେସ୍ ମାନେ କୁହାଯାଏ। He wears spectacles, ଚଷମା। He is easily recognized From a distance. He's easily, ସେ ଅର୍ଥାତ୍ ଶରତଚନ୍ଦ୍ର ମହାନ୍ତି, ଯିଏକି ମୋର ଜେଜେବାପା, କ'ଣ କରନ୍ତି? ଇଜିଲି, ବହୁତ ସହଜରେ, ରେକଗ୍ନାଇଜଡ ଫ୍ରମ୍ ଏ ଡିଷ୍ଟାନ୍ସ, ମାନେ ବହୁତ ଦୂରରେ ଥିଲେ ମଧ୍ୟ ତାଙ୍କୁ ଚିହ୍ନି ହେବ। From a distance because of a, କାରଣ ମାନେ ଜେଜେବାପାକୁ ଚିହ୍ନିଦେବା, ଜେଜେବାପାକୁ ଚିହ୍ନିଦେବା ଅର୍ଥାତ୍ ଇଜିଲି ରେକଗ୍ନାଇଜଡ। ମୋ ଜେଜେବାପାକୁ ଚିହ୍ନିଦେବା। କ'ଣ ଚିହ୍ନିଦେବା? ଡିଷ୍ଟାନ୍ସରୁ ମଧ୍ୟ ଚିହ୍ନିଦେବା। କାରଣ କ'ଣ? କେମିତି ଚିହ୍ନିବା? His tall figure, ମାନେ ତାଙ୍କର ଲମ୍ବା ଚେହେରା, ବାଲ୍ଡ ହେଡ୍, ମାନେ କହିବାର ଅର୍ଥ କ'ଣ? ଚନ୍ଦା ମୁଣ୍ଡ, ଆଣ୍ଡ ୱାକିଂ ଷ୍ଟିକ୍, ଆଶାବାଡ଼ି। ଅର୍ଥାତ୍ ସେ ଆଶାବାଡ଼ି ଧରନ୍ତି, ଅର୍ଥାତ୍ ୱାକିଂ ଷ୍ଟିକ୍ ଆପଣମାନେ ଜାଣିଥିବେ, ଯେଉଁଟା ବାଙ୍କୁଲି ବାଡ଼ି କହିବା, ତାକୁ ଆଶାବାଡ଼ି ମଧ୍ୟ କହିପାରିବା। କାରଣ ତାଙ୍କର ଯେଉଁଟା ଆଶାବାଡ଼ି, ଅର୍ଥାତ୍ ଯାହା ଦ୍ୱାରା ଆଶ୍ରା କରି ଚାଲିଥାଏ, ଚାଲିବା, ଯେଉଁ ବାଡ଼ିକୁ ଆଶ୍ରା କରି ଚାଲିବା ତାକୁ ଆଶାବାଡ଼ି କହିବା, ଅର୍ଥାତ୍ ଇଂଲିଶରେ କହିବା walking stick. Bald head means ଚନ୍ଦା ମୁଣ୍ଡ ଆଉ ତାଙ୍କର ଲମ୍ବା ଚେହେରା ଅନୁସାରେ ତାଙ୍କୁ ଚିହ୍ନି ହେଇଯିବ। His voice is commanding. His voice ଅର୍ଥାତ୍ his, ଏଇଟା ଦେଖନ୍ତୁ, ହି ଏଠି ନ ଦେଇକିରି ଏଠି his ଦେଲା। ଅର୍ଥାତ୍ his ଅର୍ଥାତ୍ କ'ଣ ବୁଝିବା? କ'ଣ ଆମର କ'ଣ ଶରତଚନ୍ଦ୍ର ମହାନ୍ତିଙ୍କ କଥା ବୁଝିବା? ନାହିଁ, ଏଠି ୱାକିଂ ଷ୍ଟିକ୍କୁ ବୁଝାଇଛି। His ଅର୍ଥାତ୍ କ'ଣ? ୱାକିଂ ଷ୍ଟିକ୍କୁ ବୁଝାଇଛି। His voice, walking stick ଯେଉଁ ଚାଲିଲା ସମୟରେ ସେ ଭଏସ୍ଟା ତାଙ୍କର commanding. His voice is commanding, ଅର୍ଥାତ୍ ଆଦେଶ ଦେଲା ଭଳି ଯେଉଁ ଭଏସ୍ଟା, ଅର୍ଥାତ୍ ଆମେ ଯେକୌଣସି ଗୋଟେ ଠକ୍ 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 କରି ଚାଲିବା ସମୟରେ ଯେମିତି ଗୋଟେ ସାଉଣ୍ଡ ଶୁଭୁଛି, ସେ ସାଉଣ୍ଡଟା କମାଣ୍ଡିଂ ଅଟେ, ଅର୍ଥାତ୍ ଆଦେଶ ଦେବା ଭଳି ସାଉଣ୍ଡ ହେଉଛି। କାହାର? ଅର୍ଥାତ୍ ଶରତଚନ୍ଦ୍ର ମହାନ୍ତିଙ୍କର ୱାକିଂ ଷ୍ଟିକ୍ଟା। He's president over the village meetings. He president, ଦେଖନ୍ତୁ, ଏଠି his president ଲେଖା ହେଲାନି, ହି ପ୍ରେସିଡେଣ୍ଟ ଲେଖା ହେଲା। His ଆଉ ହି ମଧ୍ୟରେ ତଫାତ୍ ଜାଣିଲେ। ଆପଣଙ୍କୁ ଆରମ୍ଭରୁ କହିଥିଲି, ହି ଆଉ his ମଧ୍ୟରେ ବହୁତ ତଫାତ୍ ଅଛି। ସେଟା his କାହିଁ? His ଅର୍ଥାତ୍ ୱାକିଂ ଷ୍ଟିକ୍ ବୁଝେଇଥିଲା। ଏଇଟା ହି ଅର୍ଥାତ୍ ଶରତଚନ୍ଦ୍ର ମହାନ୍ତି, ଅର୍ଥାତ୍ ମୋ ଜେଜେବାପା ଭିଲେଜର ଅର୍ଥାତ୍ ଗାଁର ସଭା ମିଟିଂ ହେଲେ ସେ ସଭାପତିତ୍ୱ ଦାୟିତ୍ୱ ବହନ କରିଥାନ୍ତି। କ'ଣ? He president over the village, ଗାଁ ସାରାର ଯେଉଁ ଗାଁ ସମସ୍ତଙ୍କର ସଭା ଯେଉଁ ହୁଏ, ସେ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନିଅନ୍ତି। He is honest, truthful, reasonable. ଦେଖନ୍ତୁ, ଏଠି his ଦିଆହେଲା, his ଦିଆ ନ ଦିଆହେଇ his, he is honest, he is honest, truthful, reasonable. ଅର୍ଥାତ୍ ସେ ଅନେଷ୍ଟ ମିନ୍ସ ସଚୋଟ, ଟ୍ରୁଥଫୁଲ୍ ମିନ୍ସ ସତ୍ୟବାଦୀ, ରିଜନେବୁଲ୍ ମିନ୍ସ ବିବେକ। ସେ ସତ୍ୟବାଦୀ, ସଚୋଟ ଆଉ ବିବେକବାଦୀ ଅଟନ୍ତି। He hates, ଅର୍ଥାତ୍ ସେ ଘୃଣା କରନ୍ତି। ହେଟ୍ସ ଯେଉଁଟାକୁ କୁହାଯାଏ I hate you, ମୁଁ ତୁମକୁ ଘୃଣା କରେ। ଅର୍ଥାତ୍ ହି ହେଟ୍ସ, ସେ ସଦାସର୍ବଦା ଘୃଣା କରନ୍ତି। କାହାକୁ ଘୃଣା କରନ୍ତି? ଲାଇଂ, ମିଛ କହିବା, ଚିଟିଂ, ଠକିବା, ଡିସଅନେଷ୍ଟ ୱେ ଅଫ୍ ଲିଭିଂ, ଅସାଧୁ ଜୀବନଯାପନ କରିବା। ଅସାଧୁମାନଙ୍କୁ, ସାଧୁମାନେ ଅଲଗା, ଅସାଧୁମାନେ ଅଲଗା। ଯେଉଁଟା ବିଭିନ୍ନ ପ୍ରକାର ଅସାଧୁ ଅର୍ଥାତ୍ କ'ଣ? ବିଭିନ୍ନ ପ୍ରକାର ଗାଳି ଗୁଲଜ, ବିଭିନ୍ନ ପ୍ରକାର ମାନେ ଅପବ୍ୟବହାର କରିବା, ଏମାନଙ୍କୁ କୁହାଯାଏ ଅସାଧୁ ଜୀବନଯାପନ କରିବା। He hates lying, cheating, dishonest way of living. ଅର୍ଥାତ୍ ସେ ସଦାସର୍ବଦା ଘୃଣା କରନ୍ତି। କାହାକୁ ଘୃଣା କରନ୍ତି? ଯେଉଁମାନେ ମିଛ କହୁଛନ୍ତି, ଯେଉଁମାନେ ଠକୁଛନ୍ତି ଆଉ ଯେଉଁମାନେ ଅସାଧୁ ଭଳି ଜୀବନଯାପନ କରନ୍ତି, ସେମାନଙ୍କୁ ବହୁତ ଘୃଣା କରନ୍ତି। He gives justice to all. He gives, ଅର୍ଥାତ୍ ସେ କ'ଣ ଦେଉଛନ୍ତି? ସମସ୍ତେ ନ୍ୟାୟ ଦେଉଛନ୍ତି। He gives justice to all. ସେ ସମସ୍ତଙ୍କୁ କ'ଣ ଦେଉଛନ୍ତି? ନ୍ୟାୟ ଦେଉଛନ୍ତି। So the villagers love and respect him very much. ତେଣୁ, ସୋ ମିନ୍ସ ତେଣୁ, ତେଣୁ ଭିଲେଜର୍ସ ମାନେ ତାଙ୍କୁ ବହୁତ ସ୍ନେହ କରନ୍ତି, ଲଭ୍ କରନ୍ତି ଆଣ୍ଡ ରେସ୍ପେକ୍ଟ, ବହୁତ ସମ୍ମାନ ଦିଅନ୍ତି ବହୁତ ଭଲ ଭାବରେ।
So the villagers love and respect him very much. ତେଣୁ ଭିଲେଜ ଅର୍ଥାତ୍ ଗାଁର ଲୋକମାନେ ସମସ୍ତେ ତାଙ୍କୁ ସ୍ନେହ କରନ୍ତି ଆଉ ସମ୍ମାନ ମଧ୍ୟ ଦିଅନ୍ତି। He reads the Gita, the Puran and explain various scriptures. He reads the Gita. He reads the Gita. ଆପଣ ଜାଣିଥିବେ ଗୀତା, ଭାଗବତ ଏସବୁ ଗୁଡ଼ିକ, ପୁରାଣ ଗୁଡ଼ିକ, ଶାସ୍ତ୍ର ଗୁଡ଼ିକ ଜାଣିଛନ୍ତି। He reads Gita ଅର୍ଥାତ୍ ଶାସ୍ତ୍ର ପଢ଼ନ୍ତି। The Puran and the Purans and explain Gita, the Purans, ପୁରାଣ ଶାସ୍ତ୍ର ପଢ଼ନ୍ତି। ସେ ଏକ୍ସପ୍ଲେନ୍ ଭେରିୟସ୍, ବିଭିନ୍ନ ପ୍ରକାରର ଆଲୋଚନା ନେଇକରି ବିଭିନ୍ନ ପ୍ରକାର ଶାସ୍ତ୍ର ଗୁଡ଼ିକର ଆଲୋଚନା ବହୁତ ସରଳ ଆଉ ସହଜ ଉପାୟରେ ବୁଝାନ୍ତି। କିଏ ବୁଝାନ୍ତି? ଶରତଚନ୍ଦ୍ର ମହାନ୍ତି। କାହାକୁ? ଗାଁ ଲୋକମାନଙ୍କୁ, ସମସ୍ତିକି ବହୁତ ସହଜ ଆଉ ସରଳ ଉପାୟରେ ଶାସ୍ତ୍ର ଗୁଡ଼ିକୁ ବହୁତ ବଢ଼ିଆ ସହଜ ଉପାୟରେ ବୁଝାନ୍ତି। He rarely goes to field. ଅର୍ଥାତ୍ ରେୟାରଲି ଅର୍ଥାତ୍ ମାନେ ବହୁତ ଅଳ୍ପ ସମୟ, ମାନେ କିଛି କିଛି ସମୟରେ, ରେୟାରଲି ଅଳ୍ପ ଅଳ୍ପ ସମୟ, କିଛି କିଛି ସମୟରେ ସେ ଫିଲ୍ଡକୁ ଯାଆନ୍ତି। ଅର୍ଥାତ୍ ବହୁତ ଟାଇମ୍ ଫିଲ୍ଡରେ ବୁଲନ୍ତିନି, rarely. He spends most of the time reading newspaper, gossiping with people of all ages. He spends most of the time. He spends most of the time. ସେ ପ୍ରାୟତଃ ସମୟ ଅତିବାହିତ କରନ୍ତି କାହା ଉପରେ? Reading newspapers, reading newspaper, newspaper ଗୁଡ଼ିକ ଆପଣ ଜାଣିଛନ୍ତି। Gossiping with people of all ages, ଗପସପ କରିବା, ନ୍ୟୁଜ୍ ପେପର ପଢ଼ିବା, ଅର୍ଥାତ୍ ସବୁ ବୟସର ପିପୁଲ୍ସ ମିନ୍ସ ମନୁଷ୍ୟ, ସବୁ ବୟସର ଲୋକମାନଙ୍କ ସହିତ ସେ ଗପସପ କରୁଛନ୍ତି ଆଉ reading paper, sorry, reading newspapers ପଢ଼ନ୍ତି। ସେ ପ୍ରାୟତଃ ସମୟ ଅତିବାହିତ କରନ୍ତି। He spends most of the time, ସମୟ ଅତିବାହିତ କରିବା, spends most of the time, ସମୟ ଅତିବାହିତ କରିବା ସେ କାହା ଉପରେ? Reading newspaper, gossiping with people all of the age, of all ages. He is a friendly, sorry, he is a friend by friendly. ସେ ସାଙ୍ଗମାନଙ୍କ ଭଳି ବନ୍ଧୁତ୍ୱ ସ୍ଥାପନ କରନ୍ତି। He explain things philosophically. ସେ ଯେଉଁ ଗପସପ କରନ୍ତି, he explain things philosophically, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ ଅର୍ଥାତ୍ ଆଲୋଚନା କରନ୍ତି ଦାର୍ଶନିକ ଭାବରେ, ମାନେ ଆମେ ସମ୍ପୂର୍ଣ୍ଣ ପାଖରେ ଥିଲା ଭଳି ଏମିତି ଆଲୋଚନା କରନ୍ତି, ଅର୍ଥାତ୍ ଏମିତି ଗପସପ କରନ୍ତି ଯାହା ଆମ୍ଭ ବହୁତ ଫ୍ରେଣ୍ଡ, ବନ୍ଧୁତ୍ୱପୂର୍ଣ୍ଣ ସ୍ଥାପନ ଭଳି ଲାଗିଥାଏ। ଛୋଟ ହଉ ବଡ଼ ହଉ, ସେ ସମସ୍ତଙ୍କ ସହିତ ସମାନ ଆଚରଣ କରନ୍ତି। He hardly teaches me. He loves me very much, and I too love and honor him heartily. Love and honor him heartily. He hardly teaches me. ସେ ମୋତେ ବହୁତ, ହାର୍ଡଲି ମିନ୍ସ କଠିନ, ଟିଚେସ୍ ମିନ୍ସ ଶିକ୍ଷା ଦେବା। ସେ ମୋତେ ବହୁତ କଠିନ ଶିକ୍ଷା ଦିଅନ୍ତି। ସେ ମୋତେ ବହୁତ କଠିନ ଶିକ୍ଷା ଦିଅନ୍ତି। ମୋ ଜେଜେବାପା ମୋତେ ବହୁତ କଠିନ ଶିକ୍ଷା ଦିଅନ୍ତି। ଅର୍ଥାତ୍ ପାଠ ପଢ଼ିବା ହେଉ, ଯେକୌଣସି କାମ ହେଉଛୁ, କଠିନ ଶିକ୍ଷା, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ହାରିବା ନ ହାରିବା ପାଇଁ ହେଲି ସେମିତି ଭାବେ ଶିକ୍ଷା ଦେଇଥାନ୍ତି। He loves me very much and I too. ସେ ମୋତେ ବହୁତ ସ୍ନେହ କରନ୍ତି, ସେ ମୋତେ ବହୁତ ସ୍ନେହ କରନ୍ତି ଆଉ ମୁଁ ମଧ୍ୟ ମୋ ଜେଜେବାପାକୁ ବହୁତ ସ୍ନେହ କରେ। Love and honour him heartily. Love means ସ୍ନେହ କରିବା ଆଣ୍ଡ ଅନର୍ ମିନ୍ସ ସମ୍ମାନ ଦେବା, ହିମ୍ ଆନ୍ତରିକ ଭାବରେ, ତାଙ୍କୁ ଆନ୍ତରିକ ଭାବରେ ସମ୍ମାନ ଦିଅନ୍ତି ଆଉ ସ୍ନେହ କରୁଛୁ ମଧ୍ୟ। Thanks for watching this video. Please like, subscribe and share. Keep practice. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Jagannath.